ହ୍ୟାଲୋ ଫ୍ରେଣ୍ଡ, ହାଏ। ମୁଁ ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଧନ୍ୟ ଆଜି ମୁଇଁ ବରଗଡ଼ ଯାଉଛେଁ, ଏଇଟା ଦେଖୁଥିବେ। ଆଉ ମୁଇଁ ଏଇଟା ବାହାରୁଛେଁ, ନି ବାହାରବାର 9 ବଜେ ଯିମି। ଆଉ ବସ୍ କେନ୍ଟା ଲାଗିଥିବା ଯେ କିଏ ଜାନି। ଆଉ ଆମେ ହସ୍ପିଟାଲ ଯିମୁ, ବରଗଡ଼ର କିଶୋରୀ ନର୍ସିଂ ହୋମ୍। ଆଉ ସେନ ଟିକେ ଚେକଅପ୍ କରବାର ଅଛି, ଦେଖମା କାଣା ବାହାରୁଛେ କାଣା ନି, ଟେଷ୍ଟ କରବାର ଅଛି। ଆଉ ବହୁତ ଟାଇମ୍ ହେଇଗଲାନ ବି, ଲେକିନ୍ ଚାଲତେଲ୍ ଯିବାର ପଡ଼ୁଛି ଅଧା ଦୂର ଆମର ଛକ୍ ଯାଏ। ଆମେ ବାଇକ୍ରେ ଯାଏଥୁଁ, କାଁ କରିବେ, ପାଏନ୍ ବର୍ଷା ହଉଛି ତ ସେଥିର୍ଲାଗି ବାଇକ୍ରେ ଯିବାର୍ ଲାଗି ଘରର ଲୋକ ମନା କରୁଛନ୍, ସେଥିର୍ଲାଗି ଆମେ ବସ୍ରେ ଯିମୁ। ଆଉ ଦେଖମା କେନ୍ତା କେନ୍ତା ସେ ଜାଗାରେ, ଆଉ ଆପଣ ଭିଡ଼ିଓରେ ଲାଗି ରହିଥୁନ୍। ଏଇଟା ଫିରାର ମୁଇଁ ଯାଉଛେଁ, ଆଉ ଏଇଟା ଚାଲତେ ଏବେ ଯାଉଛେଁ ଆମର୍ ଛକ୍ ଯାକ। ଆଉ ବହୁତ ଟାଇମ୍ ଲାଗ୍ବା, ଟିକେ ଟିକେ ଦୂରେ ଅଛି, କିନ୍ତୁ ଚାଲତେ ଗଲେ ପହଞ୍ଚି ଯାଏସୁଁ, ସେଥିର୍ଲାଗି ଏଇଟା ଏବେ ଯାଉଛେଁ। ଆଉ ଆପଣମାନେ ଦେଖୁଥିବେ ଭିଡ଼ିଓକେ, ଯେନ୍ମାନେ ବି ଦେଖୁଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରୁଥିବେ ଆଉ କମେଣ୍ଟ କରୁଥିବେ। ଏବେ ମୁଇଁ ବରଗଡ଼କେ ଏଇଟା ବାହାରିନିନ, ଏଇଟା ଛକ୍ ନ ଠିଆ ଉଠିଛେଁ। ଆଉ ମୋର୍ ଭେ ଛାଡ଼ବାର୍ ଲାଗି ଥିଲା। ଆଉ ଏଇଟା ଦେଖୁଥିବେ ମୋର୍ ବହେନ୍ ଏଇଟା ଏବେ ସାଂସ୍କ୍ରିଟ କଲେଜ ନ ପଢ଼୍ସି, ଆଉ ଏଇଟା ବରିକେଲ ଯିବା। ଆଉ ଦେଖୁଥିବେ ଆମେ ଏଇଟା ଆସିକରି ଛକ୍ ନ ଅଛୁ, ୱେଟିଂ କରୁଛୁଁ, କେତେବେଲେ ବସ୍ ଆଏବା ଯେ ନି ଜାନି, କିନ୍ତୁ ଆମେ ଏଇଟା ଏଇ ଜାଗାରେ ଅଛୁଁ। ଆଉ ଦେଖୁଥିବେ ଏଇଟା ଅପେକ୍ଷାରେ ରହିଛୁଁ। ଏଇ ଦୁଇ ଜଣ ଏଇଟା ଦେଖୁଥିବେ ଏଇଛନ୍ ଛାଣବାର୍ ଲାଗି, ଇମାନେ ବରଗଡ଼ ଯିବେ। ଆଉ ଏଇଟା ଚିଣ୍ଟୁ ସାଇକେଲରେ ଅଛି ଦେଖୁଥିବେ। ଆଉ ଆମକୁ ଆନି ଛାଣି ଛନ୍ ଏଇଟା ବାଟକେ। କେତେ ଟାଇମ୍ ହେବା ଯେ କିଏ ଜାନି, ଲେକିନ୍ ଉଘାକେ ଯିମୁ। ସିଲ୍କି କାଁ ହେଲେ ନିରାଶ ହେଇଯାଇଛନ୍, ଚପଲ ନିନ ଯେ ହେଥିର୍ ଲାଗି। ଲେକିନ୍ ଚପଲ ଘିନା ହେଇଛେ, ଲେକିନ୍ ନି ପିନ୍ଧବା, ହେଥିର୍ ଲାଗି ସିଲ୍କି ଟିକେ ବହୁତ ଚିନ୍ତିତ ଅଛନ୍। ନି ସିଲ୍କି, କେନ୍ତା ଲାଗୁଛି? ହେଁ, ଭଲ୍ ଲାଗୁଛି। ଦେଖୁଥିବେ ଆମେ ଛକରେ ଅପେକ୍ଷାରେ ଅଛୁଁ। ଆଉ ଏଇଟା ଆମେ ବରଗଡ଼କେ ଯିମୁ। ବହୁତ ପରିବେଶ ବହୁତ ବଢ଼ିଆ ଅଛି ଇହାଦେ, ପାଗ ଟିକେ ଠିକ୍ କରୁଛେ ନା ତ ଏତେ ବର୍ଷା ହଉଥିଲା ଯେ ଗଲାନ। ଆମେ ଏଇ ଜାଗାରେ ଅଛୁଁ ଆଉ ଏଇଟା ବସ୍କେ ଅପେକ୍ଷାରେ ରହିଛୁ। ତେର୍ କେତେ ଟାଇମ୍ ଲାଗ୍ବା ଯେ କିଏ ଜାନେ। ଏଇ ଦୁଇ ଜଣ ବି ଅପେକ୍ଷାରେ ଅଛନ୍। ଆଉ ବହୁତ ବଢ଼ିଆ ଲାଗୁଛି, ଦେଖ ପରିବେଶ ବି ବହୁତ ବଢ଼ିଆ। ଝଣେକର ବସ୍ ହେଇଗଲାନ, ଏଇଟା ଦେଖୁଥିବେ ବସ୍ ହେଲାନ। ଏଇଟା ସିଲ୍କି ସେ ଆମେ ଅଛୁ, ଆଉ ସିଲ୍କି ବରଗଡ଼ ଯିବେ, ପଢ଼ି ଯାଅ ବଲବାର୍ କେ ନି ଯାଇ, ଆଉ ଆଜ୍ ହସ୍ପିଟାଲ ଯିମି ବୋଲିଛନ୍, ଆଉ ଏଇଟା ହସ୍ପିଟାଲ ଯିବେ। ଆଉ ଏଇଟା ଦେଖୁଥିବେ ଆମର୍ ସାଙ୍ଗେ ଅଛନ୍, ବହୁତ ଖୁସ୍ ଅଛନ୍ ସିଲ୍କି। ସିଲ୍କି ନି ସିଲ୍କି, କେନ୍ତା ଲାଗୁଛେ? ଭଲ୍ ଲାଗୁଛି? ହେଁ, ଯେ ଗଲେ କାଣା କରବ ହେନ? ଗଲେ ପରେ ଖାଲି ଇଞ୍ଜେକ୍ସନ୍ଟେ ଦି ହେବେ, ତାର ଇଞ୍ଜେକ୍ସନ୍ଟେ, ତାପରେ ମେଡ଼ିସିନ୍ ଖାଇମି ବୋଲୁଛନ୍, ହେଥିର୍ଲାଗି ମେଡ଼ିସିନ୍ ଖାଇବାର୍ ଲାଗି ଇଟା ନଉଛେଁ। ଆଉ ଦେଖୁଥିବେ ବହୁତ ଖୁସ୍ ଅଛନ୍। ଇଆଡ଼କେ ଟିକେ ଦେଖିଦିଅ ତ, ହ୍ୟାଲୋ କରିଦିଅ, ଲଢ଼ିକରି କହ, ହ୍ୟାଲୋ କରିଦିଅ। ବହୁତ ବଢ଼ିଆ ଲାଗୁଛେ, ହେଥିର୍ ଲାଗି ସିଲ୍କି ବି ଯିବ ଯାଉଛନ୍। ଏଇଟା ସମସ୍ତେ ଏଇଟା ବରଗଡ଼ ଯାଉଛୁଁ, ବରଗଡ଼ର ନର୍ସିଂ ଆମର କିଶୋରୀ ନର୍ସିଂ ହୋମ୍ ଯାଉଛୁଁ। ଆଉ ସେନ ଚେକଅପ୍ କରବାର୍ ଅଛି ଟିକେ, ଆଉ ସେଥିର୍ ଲାଗି ବହୁତ ଟିକେ ବ୍ୟସ୍ତରେ ଅଛୁ, କାଣା ହେବା ଯେ ନି ଜାନି। କିନ୍ତୁ ଆପଣମାନେ ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବା, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, କମେଣ୍ଟ କରୁଥିବେ, ଆଉ ଆପଣଙ୍କର ଭାଇକେ ସପୋର୍ଟ କରୁଥିବେ। ଦେଖୁଥିବେ ଆମେ ବାଟେ ଅଛୁ, ଆଉ ଟିକେ ଆଗକେ ଗଲେ ଯାଇକି ଟାଇମ୍ ଲାଗ୍ବା, ତାପରେ ସେଥିର୍ଲାଗି ଆମେ ଟିକେ ଏଇଟା ଅପେକ୍ଷାରେ ରହିଛୁ। ଅପେକ୍ଷାର ଫଳ ମିଠା ହେସି, ସେଥିର୍ଲାଗି ବସ୍ 9:30କେ ଆସ୍ବା, ହେଥିର୍ଲାଗି ଆମେ ଏଇଟା ୱେଟ୍ କରିଛୁଁ। ଆଉ ଚିଣ୍ଟୁ ବି ଆମକୁ ଏଇଠି ଏଇଟା ଛାଣି, ଆଉ ଚିଣ୍ଟୁ ବି ଅଟକିଛେ କେତେବେଲେ ବସ୍ ଆଇବା ବୋଲିକରି। ବସ୍ ଆଇଲେ ବସେଇକରି ଆମକୁ ଯିବା। ଏ ଦେଖୁଥିବେ ସିଲ୍କି ବି ଅଛନ୍, ନି ସିଲ୍କି? ସିଲ୍କି ଭୁକେ ଅଛନ୍, ତେଲ୍ ନି ଖାଇବାର୍ ତେ। ବଢ଼ିଆ ଲାଗୁଛି। ଚିଣ୍ଟୁ ତାର କଲେଜ ଯିବାର ଟାଇମ୍ ଥିଲା, କିନ୍ତୁ କାଁ କରବେ, ଆଜ କଲେଜ ନି ଯାଇନ। ଆଉ ଆମକୁ ଏଇଟା ଆନି ଛାଣି ସେ ବାଟକେ, ଆଉ ଆମେ ଏଇଟା ଅପେକ୍ଷାରେ ଅଛୁଁ ତେଲ୍। ଆଉ 10 ମିନିଟ୍ ଅଛି ଆସବାର୍ ଲାଗି ବସ୍, ତାପରେ ଆମେ ଯିମୁ ଏଇ ଜାଗାରୁ। ଆଉ ସେନ କେତେ ଟାଇମ୍ ଲାଗ୍ବା କି ଜାନେ, ମେଡ଼ିକାଲ ପ୍ରୋବ୍ଲେମ୍ ତ ମେଡ଼ିକାଲରେ କେତେ ଟାଇମ୍ ଲାଗ୍ସି ସେଟା କିଏ ଜାନେ, ହେଥିର୍ଲାଗି ଆମେ ଇନ ଅପେକ୍ଷାରେ ରହିଛୁଁ। ଆଉ ଏଇଟା ଅପେକ୍ଷାରେ ଅଛୁ ତାହେଲେ ଦେଖୁଥିବେ। ଆଉ ଆମେ ଏଇଟା ନି ଯିବାର୍ ତେଲ୍ ବସ୍ ଆମର୍ ଚାରପାଲିର ଆମେ ଆମର୍ ଷ୍ଟେସନ୍ ନ ଅଛୁଁ, ତାହେଲେ ଏଇଟା ଆମେ ଅପେକ୍ଷାରେ ଅଛୁଁ। ଆଉ ଦେଖୁଥିବେ ଏଇଟା ସବୁଆଡ଼େ, ଆଉ ବହୁତ ବଢ଼ିଆ ଲାଗୁଛି, ପରିବେଶ ବି ବହୁତ ବଢ଼ିଆ ଲାଗୁଛି। ହେଥିର୍ଲାଗି ଆମେ ଏବେ ଏ ଜାଗାରେ ଛିଡ଼ା ହେଇଛୁ, କେତେ ଟାଇମ୍ ଲାଗ୍ବା ଯେ କିଏ ଜାନେ, ସେଥିର୍ଲାଗି ଆପଣମାନେ ଦେଖୁଥିବେ ଆମେ ଏଇ ଜାଗାରେ ଅଛୁଁ। ଆଉ 9:30 କି ବସ୍ ଆସ୍ବା, ଆଉ କେତେ ଆଉ 10 ମିନିଟ୍ ଅଛି ତ ଆସ୍ବାର୍ ଲାଗି, ସେଥିର୍ଲାଗି ଆମେ ଅପେକ୍ଷାରେ ଅଛୁଁ। ଦେଖୁଥିବେ ଆଉ କିଛି ଟାଇମ୍ ଲାଗ୍ବା, ତାହେଲେ ଆମେ ବରଗଡ଼କୁ ଯିମୁ। ଆଉ ଚିଣ୍ଟୁ ଅଛନ୍, ମୋର୍ ଭାଞ୍ଜି ମାନେ ଅଛନ୍, ମୋର୍ ନାନୀ ଅଛନ୍, ଆଉ ଏଇଟା ଆମେ ଅପେକ୍ଷାରେ ଅଛୁଁ। ଏଇଟା ବସ୍ ଆସିଲାନ, ଆମେ ଏଇଟା ଏବେ ବସ୍ ବସ୍ମୁ, ଆଉ ତାପରେ ବରଗଡ଼କେ ପହଞ୍ଚିଲେ ଦେଖମା।
ଆଉ ଆଗ୍କେ କାଣା ହଉଛେ ଯେ ସେଥିର୍ ଲାଗି ଆପଣମାନେ ଭିଡ଼ିଓରେ ଲାଗି ରହୁଥିବେ। ବରଗଡ଼କେ ଆସିଲୁନ ଆଉ ଏଇଟା ଭୋଗ ଲାଗୁଛି, ଦେଖୁଥିବେ। ଆମେ କାଣା କାଣା ଖାଉଛୁ ଏ ଜାଗାରେ ଦେଖୁଥିବେ। ଚନା ବହୁତ ଭୋକ ଲାଗୁଥିଲା, ଇହାଦେ ପହଞ୍ଚିଯିମୁ ହସ୍ପିଟାଲକେ ଯିମୁ। ଆମେ କିଶୋରୀ ନର୍ସିଂ ହୋମ୍କେ ଆସିଲୁନ। ଦେଖୁଥିବେ କିଶୋରୀ ନର୍ସିଂ ହୋମ୍, ଆମେ ତାର ପାଖେ ଅଛୁ, ଅପେକ୍ଷାରେ ରହିଛୁ, ଡକ୍ଟର ନି ଆସବାର୍ ତେଲ୍। ଦେଖୁଥିବେ, ଏବେ ଆମେ ବାହାରେ ଅଛୁ। ଏଇଟା କିଶୋରୀ ନର୍ସିଂ ହୋମ୍ ଆଉ ଆମେ ଭିତରକେ ନି ଯିବାର୍ ତେଲ୍, ଆଉ ଟିକେ ଟାଇମ୍ ଲାଗ୍ବାର୍ ଲାଗି ଯିବାର୍ ଲାଗି ଆମର୍ ନମ୍ବର କରିଦେଇଛୁଁ ଆଉ ଡକ୍ଟର ନି ଆସବାର୍ ତେଲ୍। ଡକ୍ଟର 1 ବଜେ ଆସିବେ ଆଉ ଆମେ ଏ ଜାଗାରେ ବସି ଅଛୁ, ଦେଖୁଥିବେ। ଆଉ ବହୁତ ଭିଡ଼ ଅଛନ୍ ଏ ଜାଗାରେ। ଦେଖୁଥିବେ, ଏଇଟା ଆମେ ହସ୍ପିଟାଲ ନୁ ଆସିଲୁନ ଆଉ ଏବେ ଏଇ ଜାଗାରେ ଅଛୁ। ଆଉ ଏଇଟା ହସ୍ପିଟାଲ ନୁ ଆସିକରି ଗୋଟେ ମୋର ବରଗଡ଼ରେ ମୋର ମାଉସୀ ଘର ରହେସନ୍, ସେ ଜାଗାକେ ଆସିଛେ ବୁଲବାର୍ ଲାଗି ଏଇଟା। ଆଉ ଦେଖୁଥିବେ, ଇନୁ ହେଇକରି ହସ୍ପିଟାଲକେ ଯିମୁ, ଡକ୍ଟର ଜାଣା ଦେବା ସେ ଡକ୍ଟର ଟେଷ୍ଟ କରବାର୍ ଲାଗି ପଠେଇ ଦେଇଛୁଁ ଆଉ ଟେଷ୍ଟ କରି ସାରିଲେ ଦେଖମା କାଣା ହେଇଛେ ଯେ, ଆଉ ଡକ୍ଟର କେ ଦେଖାମୁ, ଡକ୍ଟର ତାର ମେଡ଼ିସିନ ଲିଖିଦେବେ, ତାପରେ ଆମେ ଯାଉଥିମୁ। ଆଉ ଦେଖୁଥିବେ, ଆମେ ଏଇ ଜାଗାକେ ଆଇଛୁ ଆଉ ସିଲ୍କିକେ ଦେଖୁଥିବେ, ଏଇଟା ଖେଲୁଛନ୍। ସିଲ୍କି ଜାଗାରେ ଖେଲୁଛନ୍, ବହୁତ ବଢ଼ିଆ ଲାଗୁଛି।